ଏବେ ପାକିସ୍ତାନକୁ ଭଲ କରି ନାମ ଦେବ ଭାରତ। ଭାରତ ଚାଲରେ ଫସିବ ପାକିସ୍ଥାନ, ଅଖା ଧୋଇବ, ଗୁଣ ବି ଗାଇବ। ପାକିସ୍ଥାନ ଆୟୋଜନ କରିବ ଏସିଆ କପ୍, କିନ୍ତୁ ପାକିସ୍ଥାନ ଯିବ ନାହିଁ ଭାରତ। ଭାରତର ପାଦ ଧରି ଉଠୁଛି ପଡୁଛି ପାକିସ୍ଥାନ, ଆସିବା ପାଇଁ କରୁଛି ପ୍ରାର୍ଥନା। ଏଥର ଭଲ କରି ପାନେ ପାଇବ ଶତ୍ରୁ ଦେଶ ପାକିସ୍ଥାନ। ଭାରତ ତାକୁ ଏମିତି ନାମ ଦେବ ଯେ ଖାଲି ଅଖା ଧୋଇବ ଆଉ ଗୁଣ ଗାଇବ ପାକିସ୍ଥାନ। ପାକିସ୍ତାନକୁ ନାକରେ କନ୍ଦେଇ ସାରିଲା ପରେ ଯାଇ ଅନ୍ୟ ଯେଉଁ କଥା ଚିନ୍ତା କରିବ। ଯେଉଁ ଦେଶ ଆମ କାଶ୍ମୀର ଉପରେ ଖରାପ ନଜର ପକାଉଛି, ଯେଉଁ ଦେଶ ଭାରତକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛି, ସେହି ଦେଶକୁ ଆମର ଯିବାର ନାହିଁ। ଯେଉଁ ଦେଶ କେବଳ ଅଶାନ୍ତି ସୃଷ୍ଟି କରେ, ଯେଉଁ ଦେଶ ଭାଇଚାରାର ଭାଷା ବୁଝେନି, ସେହି ଦେଶକୁ ଆମେ ଖେଳିବା ପାଇଁ ଯିବୁନି। ହଁ ଦର୍ଶକ ବନ୍ଧୁ, ଭାରତଠାରୁ ବହୁ ଥର ହାରିବା ପରେ ପାକିସ୍ତାନ ଏବେ ପୁଣି ଥରେ ଲଜ୍ଜାଜନକ ପରିସ୍ଥିତିର ସାମ୍ନା କରିଛି। ପାକିସ୍ତାନ ଯିବା ପାଇଁ ସଫା ସଫା ମନା କରିଦେଇଛି ଟିମ୍ ଇଣ୍ଡିଆ। ଆତଙ୍କବାଦୀମାନଙ୍କ ଦେଶକୁ ଖେଳିବା ପାଇଁ ଯିବାର ନାହିଁ ବୋଲି ପାକିସ୍ତାନ ମୁହଁରେ ରୋକଠୋକ ଜଣାଇ ଦେଇଛି ଭାରତ, ଯାହାକୁ ନେଇ ବିଶ୍ୱସ୍ତରରେ ନିନ୍ଦିତ ହୋଇଛି ପାକିସ୍ତାନ। ଏମିତି ଏକ ନିଷ୍ପତ୍ତି ନେଇ ଭାରତ ପାକିସ୍ତାନ ଗାଲରେ ଏକ ଶକ୍ତ ଚାପୁଡ଼ା ମାରିଛି ବୋଲି ଆଲୋଚନା ଚାଲିଛି। ଏବଂ କ୍ରିକେଟ ମଇଦାନରେ ଭାରତଠାରୁ ଅନେକ ଥର ପରାଜୟର ସାମ୍ନା କରିଛି ପାକିସ୍ତାନ। ଆଉ ଏବେ ପଡ଼ିଆ ବାହାରେ ମଧ୍ୟ ଭାରତଠାରୁ ନିନ୍ଦିତ ହୋଇଛି ପାକିସ୍ତାନ। ପାକିସ୍ତାନ ଆୟୋଜନ କରିଛି 2023 ପାଇଁ ଏସିଆ କପ୍, କିନ୍ତୁ ଏସିଆ କପ୍ ଖେଳିବା ପାଇଁ ପାକିସ୍ତାନକୁ ଯିବାକୁ ନାହିଁ କରିଦେଇଛି ଭାରତ, ଯାହାକୁ ନେଇ ସଙ୍କଟରେ ପଡ଼ିଛି ପାକିସ୍ତାନ। ଭାରତ ଖେଳିବା ପାଇଁ ନ ଆସିଲେ ଆର୍ଥିକ ସଙ୍କଟରେ ପଡ଼ିଯିବ ପାକିସ୍ତାନ, ପୁଣି ଚମକ ହରାଇବ ଏସିଆ କପ୍। ବଡ଼ ବଡ଼ କମ୍ପାନୀମାନଙ୍କ ବିଜ୍ଞାପନ ମିଳିବନି କି ଷ୍ଟାଡିୟମକୁ ଲୋକ ଆସିବେନି, ଯାହାଫଳରେ ପାଣିରେ ଭାସିଯିବ ପାକିସ୍ତାନର ସବୁ ଟଙ୍କା। ଏଥିପାଇଁ ଭାରତର ଗଡ଼ ଧରି ପାକିସ୍ତାନ ଆସିବା ପାଇଁ ନେହୁରା ହେଉଛି ଆଉ ପଡ଼ୁଛି ଉଠୁଛି ପାକିସ୍ତାନ। କିନ୍ତୁ ଭାରତର ଗୋଟିଏ ଜିଦ୍, ଯେତେ ଯାହା ହୋଇଗଲେ ବି ପାକିସ୍ତାନ ଯିବାର ନାହିଁ। ତେଣୁ ଭାରତ ଖେଳିବାକୁ ଥିବା ମ୍ୟାଚ୍ ଗୁଡ଼ିକ ଅନ୍ୟ ସ୍ଥାନରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ ଭାରତର ମ୍ୟାଚ୍ ଗୁଡ଼ିକ ଇଂଲଣ୍ଡରେ ଅନୁଷ୍ଠିତ ହେବାର ସମ୍ଭାବନା ରହିଛି। ତେବେ ଭାରତର ଆଗାମୀ ପଦକ୍ଷେପ କ'ଣ ରହୁଛି, ତାହା ସମସ୍ତେ ଅପେକ୍ଷା କରିଛନ୍ତି। Bureau report, G7 Odia.